ଏତେ କଣ ଭାବୁଛୁ?
ସିଏ ପାରିବ କେମିତି? ଏତେ ସହଜ ନା କଣ? ମୁହଁରେ ଖାଲି ବଡ ବଡ କଥା କହୁଛି।
ଠିକ କହିଛ ସାନମାଇ। ତା ବାପା ଢୋଲ ବଜେଇକି ରୋଜଗାର କରନ୍ତି। ସେ ହଉଛି ଢୋଲିଆ ଝିଅ। କେତେ ଲାଭ ସେମାନଙ୍କର। ଭଲ ଖାଇବାକୁ ପାଆନ୍ତିନି, ଭଲ ଲୁଗାପଟା ପିନ୍ଧିବାକୁ ପାଆନ୍ତିନି, ଆଉ ଏତେ ବଡ ଗୋଟେ ସମ୍ପତ୍ତିର ଭାଗ ସେ ଏତେ ସହଜରେ ଦେଇ ଦେଇପାରିବ ପଦେ କଥାରେ?
କିରେ ଯମୁନା, ପାରିବୁ?
କିଲୋ ଯମୁନା, ଦେଇପାରିବୁନି?
କଣ ହେଲା, ଦେଇପାରିବୁ?
ପାରିବି। ଭଲ କଥା, ତାହେଲେ ଟିକେ ରହ, ଗୋଟେ ମିନିଟ। ଇଏ ହେଲା ପେପର୍ସ, ଆଉ ତୁ ଏଇଠି ଗୋଟେ ଦସ୍ତଖତ କରିଦେ। କର।
ଦସ୍ତଖତ କରିପାରିବୁ ତ?
ହଁ, ସେଇଟାକୁ ସେ ଶିଖି ଦେଇଛି। ଏଇ ଝିଅର ବହୁତ ଗୁଣ ଅଛି, ଯାହା ଦେଖେ ତାକୁ ସାଙ୍ଗେ ସାଙ୍ଗେ ମନେ ରଖିନିଏ। ଭଲ ଛାତ୍ରୀ ତ, ଏମିତି ଛାତ୍ରୀ ଦେଖିନି ମୁଁ।
ନେ, ଏବେ ସାଇନଟା କରିଦେ।
ଯମୁନା, ବହୁତ ଥର ତୁ ଏଇ ପରିବାରକୁ ବଞ୍ଚେଇଛୁ, ଆଉ ଥରେ ପାରିବୁନି? ଏଇ ଘରକୁ ଆଉ ଏଇ ରାୟ ପରିବାରକୁ ବଞ୍ଚେଇ ପାରିବୁନି?
ଏଇଟା ତ ତୋର ସଂସାର ଯମୁନା, ତୁ ତ ନିଜେ କହିଛୁ ତୋ ନିଜ ସଂସାରକୁ ତୁ ବଞ୍ଚେଇ ପାରିବୁନି।
କଣ ହେଲା ଯମୁନା, ସାଇନଟା କରିଦେ ଏଥର।
ତାରା ଭଲ ପାଏ। ଝୁଡ଼ିରେ ବେଲୁନ ଆଉ ବେଲୁନରେ ଝୁଡ଼ି ସବୁ ମିଶିକି ଯେମିତି ଗୋଟେ।
ଝୁଡ଼ିରେ ବେଲୁନ, ବେଲୁନରେ ଝୁଡ଼ି। ବୁଝୁଛି, ସବୁ କିଛି ମୁଁ ବୁଝିପାରୁଛି। କହୁଥିଲି କି ପ୍ରେମ କରିବାର ଅଛି ତ ବେଡରୁମରେ ଯାଇ କଲେ ହୁଅନ୍ତାନି? ହଁ, ଏମିତି ଏଠି ଡ୍ରଇଂ ରୁମରେ ପିଲାମାନେ ବୁଲାବୁଲି କରୁଛନ୍ତି, ଏସବୁ କାମ ଏଠି ନ କଲେ ହୁଅନ୍ତାନି? ହଁ।
ଭାଉଜ, ତମେ ବୁଝିପାରୁନ, ମାନେ ଏଇ ଭାଲେଣ୍ଟାଇନ୍ସ ଡେ ରେ ଏଇ ଘରେ ଗୋଟେ ଅଦ୍ଭୁତ ବାତାବରଣ।
ବାତାବରଣ? ତୁମେ ବି ହିନ୍ଦୀ କହିଲଣି କେବେଠୁ?
ଓ ନା, ମାନେ ନା, ଘରେ ଏମିତି ଗୋଟେ ଅଦ୍ଭୁତ ପ୍ରେମର ପରିବେଶ ସୃଷ୍ଟି ହେଇଛି। ଦେଖିପାରୁଛ ଚାରିଆଡେ କେମିତି ଗୋଟେ ମାନେ ରୋମାନ୍ସ, ଏଇ ଯେମିତି ବେଲୁନ, ହଁ, ତାପରେ ନାଚ ଗୀତ, ସେଇ ଝୁଡି। ସବୁଠାରୁ ବଡ କଥା ହଉଛି, ତମେ ଗୋଟେ କଥା ଭାବି ପାରୁଛ?
କଣ?
ଛାୟା।
ଛାୟା ଏବେ ଯେ ରୋଷେଇ ଘରକୁ ଆସିନି। କୁଆଡେ ଗଲା କହିଲ ନାନୀ? ଛାୟା ଛାତ ଉପରେ ଚୁଟି ବାନ୍ଧୁଛି।
ଆରେ ବାପରେ!
କାହିଁ? କାରଣ ସେଇ ଯୋଉ value day, I mean Valentine's Day, ତାର କୁଆଡେ ଇଏ ଆସୁଛନ୍ତି, ବୁଝିଲ?
ବାପରେ।
ଗୋଟେ ବି କାମ କରୁନାହାନ୍ତି, ଖାଲି ମା ଆଉ ବଡ ମା କାମ କରୁଥିବେ। ଆহ ମଲ୍ଲିକା, ସେମାନେ ଟିକେ ଖୁସି କରିବାକୁ ଚାହୁଁଛନ୍ତି, କରିବାକୁ ଦେ ନା, ଏଇଟା ହିଁ ତ ବୟସ। ଉଫ୍, ତୁ ନା। ଯାଏ, ମୁଁ ପରିବା ସବୁ ଧୋଇ ନେଇ ଆସେ।
ଥାଉ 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 ଥାଉ, ମତେ ଦିଅ, ମତେ ଦିଅ, ମୁଁ ଧୋଇ ଆଣୁଛି। ବାପରେ ବାପ, ଯାଇଥିଲି ଟିକେ ଚୁଟି ବାନ୍ଧିବାକୁ, ତା ପାଇଁ ଏତେ କଥା। ବାବାରେ ବାବା, ମୁଁ ନା ଖଟିକି ଖାଇବା ଲୋକ, ବୁଝିଲେ ତ?
ଛାୟା, ଠିକ ଅଛି। ଆରେ ସମସ୍ତେ ତ କ୍ଷେତରେ ଖଟିକି ଖାଆନ୍ତି, ତୁ ତୁଚ୍ଛାଟାରେ ଏତେ ବଡ ବଡ କଥା କହୁଛୁ କାହିଁକି?
କହିବିନି ତ ଆଉ କଣ କରିବି? ଦେଖୁନ, ମୁଁ ଯାଇଥିଲି ଟିକେ ବାସନା ତେଲ ଲଗେଇ ଚୁଟିଟା ଟିକେ ବାନ୍ଧିବାକୁ, କଣ ଏମିତି ସଜ ହେଇଛି କହିଲେ? ମୁଁ ଭାବୁଥିଲି ଗୋଟେ ଭଲ ଡ୍ରେସ ପିନ୍ଧିବି।
କଣ ଡ୍ରେସ୍ ପିନ୍ଧିବୁ?
ଆହାହାହା, ସେଇ ଯୋଉ ମେମ୍ ସାହେବ ମାନେ ଯୋଉ ଡ୍ରେସ ପିନ୍ଧନ୍ତି, ସେଇ ଡ୍ରେସ।
କଣ ଗାଉନ ତ?
ହୁଁ।
ଏଇ ନିଅ ତମ ଗାଉନ। ଘରେ ଗୋଟେ ପୁରୁଣା ଗାଉନ ଥିଲା, ସେଇଟା ଦେଇଦେଇଛି। ପ୍ରକୃତରେ ଛାୟା ନାନୀଙ୍କର ଗାଉନ ପିନ୍ଧିବାରେ ବହୁତ ସଉକ, ସେଥିପାଇଁ ଏଇଟା ସେ ଏବେ ପିନ୍ଧିବେ।
କଣ ପିନ୍ଧିବୁ ତୁ?
ନାଇଁ ମାନେ ଗାଉନ।
ତୁ ଗାଉନ ପିନ୍ଧିବୁ?
ଏଇ ଛାୟା, ତୁ ପିନ୍ଧିବୁ ଗାଉନ?
କାହିଁକି ଲୋ ଛାୟା?
ପିନ୍ଧିବିନି କି? ବଡ ଲୋକମାନେ ତ ପିନ୍ଧନ୍ତି, ମୋର ବି ପିନ୍ଧିବାକୁ ଇଚ୍ଛା ହଉଛି। ଗାଉନ ପିନ୍ଧିକି ନା ଟିକେ ବୁଲିବାକୁ ଯିବି।
କେବେ ବୁଲିବାକୁ ଯିବୁ?
ସେଇ ତ ଭେଲୁଡେରେ।
କିରେ, ତୁ ସେଠି ଠିଆ ହେଇ କଣ କରୁଛୁ?
କାଇଁ, କିଛି ନାହିଁ ତ, ତମ ମାନଙ୍କ କଥା ଶୁଣୁଥିଲି।
କଥା ଶୁଣୁଥିଲି ତ ଦୂରରେ ଠିଆ ହେଇଛୁ କାହିଁକି? ପାଖକୁ ଆ।
ଦୂରରେ କୋଉଠି? ପାଖରେ ତ ଅଛି। ଆଉ ୟା ଭିତରେ ବ୍ରହ୍ମାସ୍ତ୍ର ଅଛି ବଡ ମାଇ। ଦେଖିବ ତମମାନଙ୍କ ସମ୍ପର୍କଟା କେମିତି ଭାଙ୍ଗିଯିବ ଏଇ ଗୋଟିଏ ଚିଠିରେ।
ଯମୁନା।
ମୁଁ ଯମୁନା ନୁହଁ, ମୁଁ ସଙ୍ଗୀତ କହୁଛି। କୁହନ୍ତୁ କଣ ହେଇଛି?
କହୁଥିଲି କି ଟିକେ ଯମୁନାକୁ ଫୋନଟା ଦିଅ ନା।
କହୁନାହାନ୍ତି କଣ ହେଇଛି?
ବଡ ଲଜ୍ଜାର କଥା ବାବା, ମୁଁ ତୁମକୁ କହିପାରିବିନି। ତମେ ଯମୁନାକୁ ଟିକେ ଫୋନଟା ଦିଅ।
ଆରେ କଣ ହେଇଛି କହୁନାହାନ୍ତି?
କହୁଥିଲି କି ସାନ ଚଇନା ଚାଲି ଯାଉଛନ୍ତି।
କାହିଁକି?
ସେ ମାନେ ଡାଲି ଭାତ ଆଉ ସେ ଆଳୁ ଭର୍ତ୍ତା ଦେଇକି ଖାଇବାକୁ ଦେଇଥିଲି, ହେଲେ ସେ କହୁଛନ୍ତି ମାଛ ମାଂସ ମିଠା ସବୁ କିଛି ଦରକାର।
ମୁଁ କୋଉଠୁ ଆଣିକି ଦେବି? ମୁଁ ସେଇଥିପାଇଁ କହୁଥିଲି ଯମୁନାକୁ ଟିକେ ଫୋନଟା ଦିଅ।
ମା, ମା, ଯମୁନାଙ୍କୁ ଫୋନଟା ଏବେ ଦେଇ ହବନି।
କାହିଁକି?
ମା, ଆଗକୁ ବହୁତ ବଡ଼ ପରୀକ୍ଷା ଅଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ସାରା ରାଜ୍ୟବ୍ୟାପୀ ଏତେ ବଡ଼ ଗୋଟାଏ ଅନୁଷ୍ଠାନ ହଉଛି, ଏତେ ବଡ଼ ଗୋଟାଏ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଛି। ମା, ତାର ଏକାଗ୍ରତା ନଷ୍ଟ ହେଇଗଲେ ବହୁତ ବଡ଼ ଅସୁବିଧା ହେଇଯିବ। ମା, ମା, ବୁଝିବାକୁ ଚେଷ୍ଟା କରନ୍ତୁ ନା, ତାର ବହୁତ ବଡ଼ ପରୀକ୍ଷା ଆସୁଛି।
ମୁଁ କଣ କରିବି ବୁଝିପାରୁନି, କଣ କରିବି ମୁଁ?
ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆସୁଛି।
କଣ କହୁଛ ତମେ?
ଆପଣ ଲାଲଟୁକୁ ଅଟକାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଆପଣ ଜମାରୁ ଚିନ୍ତା କରନ୍ତୁନି। କଣ କହିଲେ?
ତମ ଖାଇବାର ସବୁ ବ୍ୟବସ୍ଥା ହେଇଯିବ, ତମେ ଯାଅନି ବାବା, ତମେ ଯାଅନି, ତମେ ରହିଯାଅ, ତମେ ଯାଅନି।
ତାଙ୍କ ଉପରେ ଯଦି ଟିକେ ବି ଆଞ୍ଚ ଆସିଲା ନା, ତାହେଲେ କିନ୍ତୁ ମୁଁ କୃଷ୍ଣାକୁ ଛାଡି ଚାଲିଯିବି, ଆଉ ଜୀବନ ସାରା ତା ମୁହଁ କେବେ ବି ଦେଖିବିନି। ହେଲା?
ସାପ ଦେଖିଛ ହେଲେ ଫଣା ଦେଖିନ। କିରେ, କେମିତି ଲାଗୁଛି? ଆଜି ମୁଁ ତୋର ଅତିଥି, ତୋ ନିଜ ହାତରେ ମତେ ବାଢିକି ଖୁଆଇ ଦେବୁ, ମାନେ ଟିକେ ଭଲ ପାଇବା ସହିତ ଖାଇବା ପରସିବୁ ଆଉ କଣ। ତୋର ଏ କଅଁଳିଆ ନରମ ହାତରେ ଧୀରେ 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 କରି ମତେ ଖାଇବା ପରସିବୁ ଆଉ କଣ। ଆଉ ମୁଁ ଯେତେବେଳେ ଖାଉଥିବି ମୋ ପଛରେ ବସିକି ହାଉଲେ ହାଉଲେ ବିଞ୍ଛି ଦଉଥିବୁ, ଆଉ ତୋ ବିଞ୍ଛଣାର ପବନରେ ଫୁରଫୁର ଫୁରଫୁର ହେଇକି ଗରମ ଭାତର ଧୂଆଁ ଉଠୁଥିବ। ଏଇ କେତେବେଳ ମୁଁ କଥା ହେଇ ଚାଲିଛି, ଏ ବସିବାକୁ ଟିକେ କହିବୁନି? କୋଉଠି ବସିବି କହିଲୁ ଟିକେ? ଏଇଠି ବସିଯିବି?
ହଁ, ଭିକାରୀ ମାନେ ଯୋଉଠି ନାହିଁ ସେଠି ବସି ପାରିବେ।
ସାନ ବାବୁ।
ଏଇ ଭୂଷଣ କାକା, ଆଖି ଦେଖେଇବ ନା। ମୁଁ କୃଷ୍ଣା କି ମୋ ଶାଶୁ ନୁହଁ। ଏମିତି ମାଡ଼ ମାରିବି ନା ତମ ଗୋଡ଼ ଭାଙ୍ଗିକି ତଳେ ପକେଇଦେବି।
ଆଗକୁ ଏତେ ବଡ ପୂଜା, ତ ପୂଜାରେ ଢୋଲ ବଜେଇବ କିଏ? ଢୋଲ ବଜେଇବ ଯମୁନା। ନା ନା, ଗଙ୍ଗା ନୁହଁ, ଯମୁନା ଢୋଲ ବଜେଇବ।
ଯମୁନା ଆସିପାରିବ ନାହିଁ, ସେ ରିହର୍ସାଲ କରୁଛି। ଆଗକୁ ତାର ବହୁତ ବଡ଼ ପ୍ରତିଯୋଗିତା ଆସୁଛି, ତା ଆଖିରେ ଏବେ ବହୁତ ସ୍ୱପ୍ନ।
ତାହେଲେ କଣ ଢୋଲ ବଜେଇବ କେଦାର ରାୟଙ୍କର ପୁଅ? ନା ନା, ଏଇ ଖବରଟା ଯମୁନାକୁ ପହଞ୍ଚେଇବାକୁ ପଡିବ ନା, ଏଠି ଏତେ ବଡ ସମସ୍ୟା ଗୋଟେ ହେଇଯାଇଛି।
ଯମୁନା ପାଖକୁ କୌଣସି ଖବର ଯିବନି କହିଲି ନା। ଆଉ ଯଦି ଖବରଟା ଯାଏ, ଭୂଷଣ କାକା, ଭୂଷଣ କାକା ମୋ ରାୟ ପରିବାରର ପୁଅ। ଆପଣ ବୋଧେ ଜାଣିନାହାନ୍ତି ରାୟ ପରିବାରର ଇତିହାସ। ଆଉ ଯଦି ନ ଜାଣିଛନ୍ତି ତାହେଲେ ଭଲ ଭାବେ ଜାଣି ରଖନ୍ତୁ, ଆମର ଗୁପ୍ତ ଘରେ ଏଯାଏ ଅନେକ ଲୋକଙ୍କର ଲାଶ ପୋତା ହେଇଛି, ଆପଣ ଜାଣିନଥିବେ ସେଇଟା। ଆଉ ଗୋଟାଏ ଲାଶ ବଢିବାକୁ ଦେବେ ନାହିଁ। ଖାଲି ଆପଣଙ୍କର ଯାହା ଯାହା ଦରକାର ମତେ କହିଦେବେ।
ତାହେଲେ ତ ଏ ଦୃଶ୍ୟଟା ଦେଖିବା, କେଦାର ରାୟଙ୍କର ପୁଅ ଢୋଲ ବଜେଇବ ମାଙ୍କ ପୂଜାରେ ସେଇ ଯମୁନା ଜାଗାରେ।
ନା ନା ବାବା, ତମେ ରାଜି ହୁଅନି, ତମେ କେଦାର ରାୟଙ୍କ ପୁଅ, ତମେ ରାଜି ହୁଅନି।
ଥାଉ ମା, ଥାଉ। କେଦାର ରାୟଙ୍କ ପୁଅ ହେଲେ ବି ମୁଁ ତ ଯମୁନାର ସ୍ୱାମୀ ନା। ମା, ମୁଁ ଢୋଲ ବଜେଇବି, ଢୋଲ ବଜେଇବି ମୁଁ। ଆଉ ଭୂଷଣ କାକା, ଯମୁନା ଏବେ ବହୁତ ଉପରକୁ ଉଠି ଯାଇଛି, ସେଥିପାଇଁ ମୁଁ ଏବେ ତା ଜାଗାରେ ଯାଇ ଢୋଲ ବଜେଇଦେବି। ଆଉ ଭଗବାନଙ୍କ ସାମ୍ନାରେ ତ ଜାତି ଯାଏନି, ମାନ ବି ଯାଏନି, ଦିଟା ହିଁ ବଢେ, ଆଉ ତା ସହିତ ବଢେ ଭକ୍ତି।
ଓ ବାବା, ଏଉଠୁ କଟେଲୋ ବା।
କଣ ହେଲା ଭାଇ, କୁଆଡେ ଯାଉଛ ତରବର ହେଇ?
ସେପଟେ ଦେଖ, ଯୁଦ୍ଧ ଚାଲିବ।
କାହାର?
ଶାଶୁ ଆଉ ବୋହୂ ମାଙ୍କ ଭିତରେ ଆଜି ଗୋଟେ ତୃତୀୟ ବିଶ୍ୱଯୁଦ୍ଧ ହବ।
ଦେଖି ଚାଲ, ଖାଲି ଦେଖି ଚାଲ ସର୍ବାଣୀ।
ଆପଣ ଯିବେନି କହିଲେ କାହିଁକି?
ମୁଁ ଯିବିନି। ଯୋଉଠି ଯମୁନା ଥିବ ସେଠିକି ମୁଁ ଯିବିନି। ସେଇ ପରିବାର ଆମ ସାଙ୍ଗରେ ସମ୍ପର୍କ ସ୍ଥାପନ କରିବାର ଯୋଗ୍ୟ ହିଁ ନୁହେଁ। ବହୁତ ବଡ ଭୁଲ କଲି, ବଡ ଭୁଲ କରିଦେଲି। ସତ ସତିକା ଆମକୁ ବେଦକୁ ସେଠାରୁ ଫେରାଇ ଆଣିବା ଉଚିତ ଥିଲା।
Mind your language.
ତମେ ମତେ ନାଲି ଆଖି ଦେଖାଉଛ?
ମା, ପ୍ଲିଜ ତମେ ଶାନ୍ତ ହୁଅ ପ୍ଲିଜ।
ତୁ ଚୁପ୍ କର। ସବୁବେଳେ ସ୍ତ୍ରୀ ପକ୍ଷରେ କହୁଛୁ। ମୁଁ ତତେ କହିଦଉଛି, ସେଇ ଘରେ ମୁଁ ପାଦ ଦେବିନି, ଦେବିନି ମୁଁ ପାଦ।
ଆପଣଙ୍କୁ ସେଠିକି ମୁଁ ନେଇକି ଯିବି, ନହେଲେ ଏମିତି ନାକରେ ପାଣି ପିଏଇବି ଯେ କଳ୍ପନା ବି କରିପାରିବେନି ଆପଣ ମତେ ଜମା ଚିହ୍ନି ନାହାନ୍ତି।
ବୋଉମା, ବୋଉମା, କଥାଟା ତୁମେ ଜମା ବୁଝିପାରୁନ। ଏଇଟା ଗୋଟେ ପରିବାରର ସମସ୍ୟା। ଆମ ପରିବାର ଗୋଟେ ପ୍ରିନ୍ସିପଲ ଅଛି ନା।
ଆପଣ ପ୍ଲିଜ ଚୁପ୍ କରନ୍ତୁ। ଏମିତି କିଛି ପ୍ରିନ୍ସିପାଲ ନଥାଏ। କୌଣସି ମଣିଷକୁ ଛୋଟ ଦେଖେଇବା କୌଣସି ପ୍ରିନ୍ସିପାଲରେ ନଥାଏ। ଆଉ ଆପଣ ଯେବେ କୌଣସି ମଣିଷକୁ ଛୋଟ ଦେଖେଇବେ, ତା ପୂର୍ବରୁ ଆପଣ ନିଜେ ହିଁ ଛୋଟ ହେଇଯିବେ।
ଗୀତ, ଗୀତ ଶୁଣ। ଆରେ ଭାଇ, ଉଠ ନା। ଆରେ ଶୁଣ ନା, କହୁଥିଲି ଯେ ଏସବୁ କଣ କହୁଛ ତମେ ଗୀତ? ଟିକେ ଟିକେ ଶାନ୍ତ ହୁଅ। ମତେ କୁହ କଣ ହେଇଛି?
ଶୁଣନ୍ତୁ, ମୋ ବୁଢୀ ମା ତାଙ୍କୁ ନିମନ୍ତ୍ରଣ କରିବାକୁ ଫୋନ କରିଥିଲେ, ଆଉ ସିଏ ବୁଢୀ ମାଙ୍କ ସାଙ୍ଗରେ ବହୁତ ଅସଭ୍ୟ ଭାବେ, ଅଭଦ୍ର ଭାବେ, ଅସମ୍ମାନଜନକ କଥାବାର୍ତ୍ତା କରିଛନ୍ତି। କହିଛନ୍ତି କଣ ନା ଯମୁନା ଭାଉଜ ଯଦି ସେ ଘରେ ରହିବେ ତାହେଲେ ସିଏ ସେଇ ଘରକୁ ଯିବେନି।
ଭୁଲ କଣ କହିଛି ଏଥିରେ? ଭୁଲ କଣ କହିଛି? ସେ ଗୋଟେ ଢୋଲିଆ ଝିଅ, ତା ବିଷୟରେ ଆମେ ସବୁ କିଛି ଜାଣିଛୁ। ଆଉ ସେ ଝିଅ ଯଦି ସେ ପରିବାରରେ ରୁହେ ତାହେଲେ ସେଇ ଘରକୁ ଆମେ କାହିଁକି ଯିବୁ କହିଲ? ଆମର ଗୋଟେ ଲାଜ ସରମ ଅଛି। ଆମର କଣ ଇଜ୍ଜତ ନାହିଁ? ବନ୍ଧୁବାନ୍ଧବ ନାହାନ୍ତି?
ପ୍ଲିଜ ଚୁପ୍ କରନ୍ତୁ ଆପଣ। ପରିବାର ପରିଜନ, ବନ୍ଧୁବାନ୍ଧବ ଏସବୁ କିଛିର ଉର୍ଦ୍ଧ୍ୱ ହେଲା ଜଣେ ନାରୀର ପରିଚୟ। ଆଉ ଆପଣ କଣ୍ଟିନ୍ୟୁସଲି ଗୋଟେ ନାରୀକୁ ପୁରା ଅସମ୍ମାନ କରି ଚାଲିଛନ୍ତି। ତ first you mind your language.
ବୋଉମା, you mind your language.
My father-in-law, please will you keep your mouth shut?
କଣ କହିଲ ତମେ? କଣ କହିଲ ତମେ? ମତେ ଅପମାନିତ କରୁଛ? ଏତେ ବଡ ସାହସ ତମର? ତମ ଶ୍ୱଶୁର ସହିତ ଏମିତି କଥା ହଉଛ?
ହଁ, କରୁଛି। ଆଉ ମୁଁ ବାରମ୍ବାର ଗୋଟିଏ କଥା କହିବି, ମୋ ଯମୁନା ଭାଉଜକୁ ଯଦି ଫର୍ଦର ଆଉ କେହି ବି କୌଣସି ପ୍ରକାର ଅସମ୍ମାନଜନକ କଥାବାର୍ତ୍ତା କରନ୍ତି, ତାହେଲେ ତାର ଫଳ କିନ୍ତୁ ଜମା ଭଲ ହବନି। ବିగ్ ପପ୍ସ, ଇଏ ବିగ్ ପପ୍ସ ହଉଛନ୍ତି ଆମ ଦଳର ଏକମାତ୍ର ଲୋକ, କହିପାରିବ ଆମ ଦଳର ଅମ୍ପାୟାର। ବୁଝିପାରିଲ? ବିగ్ ପପ୍ସ, ବିగ్ ପପ୍ସ।
ବୋହୁମା, ଇସ୍,
କଣ ହେଲା?
ମୁଁ ଭୁଲରେ ଅନ୍ୟ ଘରକୁ ପଳେଇ ଆସିଛି। କ୍ଷମା କରିବ ମା, କ୍ଷମା କରିବ।
ବଡ ବାପା, ବଡ ବାପା, ମା ନୁହନ୍ତି, ସେ ତମ ବୋହୂ ମା।
ଏଇ ପୋଷାକରେ ବୋହୁମା? ଏବେ ଇଏ କି ବେଶଭୂଷା? ଆଉ ତାପରେ ହାତରେ ଖାଲି ଦିପଟ ଶଙ୍ଖା। ଇଏ ତ ବୋହୁମା ଲାଗୁନି, ଇଏ କେମିତି ଗୋଟେ ଡିସ୍କୋ ବୋହୁ, ଡିସ୍କୋ ବୋହୁ ଲାଗୁଛି।
ଆପଣ ଚୁପ୍ କରନ୍ତୁ ତ।
ଭୁଲ ହେଇଗଲା ବୋହୁମା, ତମେ କୁହ, ତମେ କୁହ ବୋହୁମା।
କହୁଥିଲି ତଳେ ସବୁ କିଛିର ଆୟୋଜନ ହେଇଯାଇଛି ତ?
ହଁ, ତମେ ଯାହା ଯାହା କହିଥିଲ, ଯେତେ ପ୍ରକାର ସୁରା ସୋମରସ ସବୁ ମୁଁ ଆୟୋଜନ କରିଦେଇଛି।
Very good. ଆଉ ଭଜା ଭଜି?
ଭଜା ଭଜି ମାନେ ସାଇଡ ଡିସ୍? ହଁ, ମୁଁ ସାଙ୍ଗରେ ଯାହା ଯାହା ଦରକାର ବୋହୁମା, ସବୁ ପ୍ରକାରର ସାଇଡ ଡିସ୍ ଆୟୋଜନ କରିଦେଇଛି। କିନ୍ତୁ ବୋହୁମା, କହୁଥିଲେ କି ସର୍ଭ କରିବ କିଏ?
ଆପଣ।
ମୁଁ ବଡ ଶ୍ୱଶୁର ହେଇକି ସର୍ଭ କରିବି?
ହଁ, କରିବେ ତ। ସୋ
ହଁ, କରିବି, କରିବି, ଚିନ୍ତା କରନି ବୋହୁମା, ଚିନ୍ତା କରନି।
କହୁଥିଲି କି ଆପଣ ଆମ ଟିମରେ ତ?
ହଁ, ନିଶ୍ଚୟ, ମୁଁ ତମ ଟିମରେ।
ଗୋବିନ୍ଦ ଶରଣରେ ଭଜ ଗୋବିନ୍ଦ, ଜପ ଗୋବିନ୍ଦ, ରୁହ ଗୋବିନ୍ଦ ଶରଣରେ। ଗୋବିନ୍ଦ ଗୋବିନ୍ଦ ଭଜୁଥାଏ ଯିଏ, ଧନ୍ୟ ସେ ସଂସାରରେ।
ଆରେ ଆସ ନା ତମେ ବାବା। ଏଇ ହାଇ ଗାଇସ୍। ହାଇ। ଇଏ ହଉଛନ୍ତି ବେଦଙ୍କର ଭଉଣୀ, ମୋ ନଣନ୍ଦ ପଦ୍ମା, ଆଉ ଇଏ ଡୋରୋଥି, ସୁଜି ଆଉ ଅଥିନା।
ହାଏ।
ବିగ్ ପପ୍ସ, ଗୀତଟା ବଜାନ୍ତୁ, ଜଲ୍ଦି ଜଲ୍ଦି ଅନ୍ କରନ୍ତୁ ମ୍ୟୁଜିକଟା, ଚାଲନ୍ତୁ।
ହଁ। ଲଗଉଛି ବୋଉମା, ଲଗଉଛି।
ହଁ।
ବାଜଇ ଢୋଲ ବାଜଇ ନାକରା, ସୁନ୍ଦରୀ କମଳା ନାଚୁଛି।
ତ ବ୍ରହ୍ମାଣ୍ଡ ରସାତଳକୁ ଚାଲିଯିବ। ଏ ବନି, ବନି।
ଆହା ପିସିମା, ଭାଇ ଆସିବେନି।
କାହିଁକି?
ଭାଇ ତ ପ୍ରତିପକ୍ଷ।
ସତରେ କି?
ହଁ।
ଏ ବୋହୁମା, ବୋହୁମା, ମୋ ଦେହଟା କେମିତି ଗୋଟେ ଲାଗୁଛି ବୋହୁମା, ମୋ ଦେହ କେମିତି ଗୋଟେ ଲାଗୁଛି। ବନିକୁ ଟିକେ ଡାକ ବୋହୁମା, ବୋହୁମା, ବନିକୁ ଟିକେ ଡାକ ବୋହୁମା।
ପିଇସୀମା, ଆପଣ ଚୁପ୍ କରନ୍ତୁ। ଆପଣ ମାନେ ରୁହନ୍ତୁନି, ଗାଇ ଚାଲନ୍ତୁ, ଗାଇ ଚାଲନ୍ତୁ।
ଭଜ ଗୋବିନ୍ଦ ଜପ ଗୋବିନ୍ଦ ରୁହ ଗୋବିନ୍ଦ ଶରଣରେ, ଭଜ ଗୋବିନ୍ଦ ଜପ
ବାଜଇ ଢୋଲ ବାଜଇ ନଗରା, ସୁନ୍ଦରୀ କମଳା ନାଚୁଛି।
ଭଜ ଗୋବିନ୍ଦ
ବାଜଇ ଢୋଲ ବାଜଇ ନଗରା, ସୁନ୍ଦରୀ କମଳା ନାଚୁଛି। ସୁନ୍ଦରୀ କମଳା, ସୁନ୍ଦରୀ କମଳା।
ନନଷ୍ଟପ୍ ଗାଇ ଚାଲନ୍ତୁ, ଜମା ବି ରହିବେନି, ଗାଇ ଚାଲନ୍ତୁ, ଗାଇ ଚାଲନ୍ତୁ।
ଆପଣ ମାନେ କଣ ନନ୍ ଷ୍ଟପ୍ ଗାଇବେ? ନନ୍ ଷ୍ଟପ୍ ଧମାକା ତ ଏଇଠି ଆମେ ମାନେ କରୁଛୁ। 24 ଆୱାର୍ସ ଆମେ ଏଇଠି ସଙ୍ଗ ବାଜିବ, ବୁଝିପାରିଲେ? ବିପକ୍ଷ, ଆହୁରି ଜୋରେ ବଜାନ୍ତୁ, ଆହୁରି ଜୋରେ।
ହଁ। ବଜଉଛି ବୋହୁମା, ବଜଉଛି।
ଆହୁରି ଜୋରେ ସାଉଣ୍ଡ। ଇଏ ନାଚ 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 ନାଚ। ଆରେ
ଆରେ ଇଏ କଣ କରୁଛୁ? ଆରେ ଏ ପଦ୍ମା, ଆରେ ମତେ ଛାଡ଼ିଦେ, ମତେ ଛାଡ଼ିଦେ ତୁ। ଏ ବୋହୁମା।
ଶାଢ଼ୀ ସେଇ ପଣତ ଝଲମଲ କରୁଛି।
କଣ ବନେଇବାକୁ ଚାହୁଁଛ? ଯିଏ ନେଇ ସିଏ ଆସି କିଚେନରେ ପଶି ଯାଉଛି, ଯାହା ଇଚ୍ଛା ସେଟା ସର୍ଭ କରୁଛି। And Arya, by the way, ତମର ଯଦି ଏତେ ସର୍ଭ କରିବାର ଇଚ୍ଛା ହଉଛି, ତମେ କୌଣସି କ୍ୟାଫେ କାହିଁକି ଜଏନ୍ କରୁନ?
ଆଣ୍ଟି, ଆପଣ କିନ୍ତୁ ମତେ ଇନସଲ୍ଟ କରୁଛନ୍ତି।
ଇନସଲ୍ଟ ନ କରି କଣ କରିବି କୁହ? ୱିଦାଉଟ୍ ପରମିଶନ ଯେତେବେଳେ ଇଚ୍ଛା କିଚେନରେ ପଶି ଯାଉଛ ତମେ।
କାହିଁକି ନାନୀ? ନାନୀ ତ ନିଜେ ତାକୁ ପରମିଶନ ଦେଇଛନ୍ତି।
ତ ନାନୀ ପରମିଶନ ଦେବାକୁ ଏକୁଟିଆ କେହି ନୁହଁ ଏ ଘରେ। ଏ ଘରେ ଆମେ ବି ରହୁଛୁ, ଏ ଘରଟା ଆମର ବି, ଆମେ ବି ଏ ଘରର ସଦସ୍ୟ।
ବଡ ଭାଉଜ, କଣ କହିଲ ତମେ? ତମେ ଏଇ ଘରର ସଦସ୍ୟ? ତାହେଲେ ବଡ ଭାଉଜ, ମୁଁ କଣ ଏଇ ଘରର? ନା ନା, ତମେ କଣ କହିବାକୁ ଚାହୁଁଛ ଯେ ମୁଁ ଏ ଘରର ସଦସ୍ୟ ନୁହେଁ? ଏଇଆ କହିଲ ତ? ଠିକ ଅଛି, ଏବେ ମୁଁ ତମକୁ ଦେଖେଇବି। ଏଥର ଏଇ ସଂସାର ଭାଙ୍ଗିବ, ଏଇ ମୁହୂର୍ତ୍ତରେ ଭାଙ୍ଗିବ।
ରାଗିଣୀ, ଏଇ ପରିବାରଟାକୁ ତୁ ଥରେ ଭାଙ୍ଗିବାକୁ ଚେଷ୍ଟା କରିକି ଦେଖ, ମୁଁ ତୋର କଣ ଅବସ୍ଥା କରିବି। ତୋ ବଡ଼ ଭାଉଜ ସାରା ଜୀବନ ତିଳ ତିଳ କରି ବହୁ ଚେଷ୍ଟା କରିକି ଏଇ ସଂସାରକୁ ଗଢ଼ିଛି। ଏଇ ସଂସାରକୁ ଗଢ଼ି ତୋଳିବା ପାଇଁ ଆଜୀବନ ସେ ଅକ୍ଳାନ୍ତ ପରିଶ୍ରମ କରିଛି, ଯୋଉଠିକି ତୋର କୌଣସି କଣ୍ଟ୍ରିବ୍ୟୁସନ ନାହିଁ। ତୁ କଣ ଜାଣିନୁ ଏ କଥା? ତାପରେ ଏଇ ସଂସାରକୁ ସଜେଇ ସାଜେଇ ସୁନ୍ଦର କରି ଯମୁନାକୁ ଦାୟିତ୍ୱ ଦେଇଛି, ଆଉ ତୁ ସେଇ ସଂସାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛୁ।
ଠିକ କରୁଛି ବଡ ଭାଇ, ଠିକ କରୁଛି, ଠିକ କରୁଛି। ମୁଁ ସଂସାର ଭାଙ୍ଗୁଛି, ହଁ, ଆଜି ମୁଁ ତମ ଆଗରେ କହୁଛି ମୁଁ ଠିକ କରୁଛି। କାରଣ ମୁଁ ସମସ୍ତଙ୍କର ଟାଣ କଥାକୁ ଆଉ ସହିପାରୁନି ବଡ ଭାଇ, ସହିପାରୁନି।
ଭାଇ ଭାଉଜଙ୍କର ଏତିକି କଥାକୁ ଟାଣ କଥା କହୁଛନ୍ତି? ଆଉ ଏଇ ଝିଅକୁ ରୋଷେଇ ଘରେ ପଶେଇ ଏମିତି ଗୋଟେ ବେକାର ସ୍ୟାଣ୍ଡୱିଚ ବନେଇବାକୁ ଦଉଛନ୍ତି, ତାହେଲେ ଟାଣ କଥା କହିବେନି କେମିତି? କୁହନ୍ତୁ ବଡ ପିସି, ଟାଣ କଥା କହିବେନି କେମିତି? ଠିକ ଭାବେ କାକୁଡି କାଟି ଜାଣିନି, ଟମାଟୋ କାଟି ଜାଣିନି, ଚିକେନକୁ ଖଣ୍ଡ ଖଣ୍ଡ କରିପାରୁନି, ନା ଜାଣିଛି ମେୟୋନିଜ ଲଗେଇବା, ନା ଜାଣିଛି ଚିଜ୍ ପକେଇବା, କିଛି ବି ଜାଣିନି।
ବାବା, ତୁ ଏସବୁ କହିବା ବି ଶିଖି ଯାଇଛୁ? ଚିଜ୍, ମେୟୋନିଜ, ଭଲରେ ଦିବେଳା ତତେ ଖାଇବାକୁ ତ ମିଳେନି।
ଆର୍ଯ୍ୟା, ମୋର ତ ତମର କାମ ଗୁଡା ଦେଖିକି ମନେ ହେଉଛି ଯେ ତମେ ତମ ଘରେ ଭଲରେ ଖାଇପାରୁନ, ଖାଇବା ମିଳୁନି ତମକୁ। ଆଉ ତମେ ପୁଣି କହୁଛ ମୋ ଶାଶୁ ଘରେ ମତେ ଖାଇବାକୁ ମିଳୁନି। ତମ ସାହସ ଦେଖି ତ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ବଡ ପିସି
କହୁନ, ମୁଁ ଜାଣିଛି ଆମ ଘରେ ଏବେ ଅଶାନ୍ତି ହଉଛି, ଝଗଡ଼ା ହଉଛି, ବଡ଼ ପିସି ରାଗିଛନ୍ତି, ଖୁଡ଼ି ବି ରାଗିଛନ୍ତି, କାଞ୍ଚନ, ବଡ଼ ପିସା ସମସ୍ତେ ରାଗିଛନ୍ତି। ଆଉ ତମେ ମାନେ ସମ୍ଭାଳିବାକୁ ଚେଷ୍ଟା କରୁଛ। ଆଉ ୟା ଭିତରେ ଯଦି ଟିକେ ଟିକେ ଆମେ ହସଖୁସି କରିବା ଭଲ ହବ ନା? ବାବା, ବାବା ପ୍ଲିଜ ତମେ ମାଙ୍କୁ ପ୍ରପୋଜ କର ନା ବାବା।
ଏଇ ଦେଖ, ନା ନା, କଣ ହଉଛି କଣ? ମୁଁ ପରା ତୋର ମା।
ହଁ, ତମେ ମୋ ମା ତ କଣ ହେଇଗଲା? ମା, ତମଠାରୁ ମୋର ଭଲ ସାଙ୍ଗ କିଏ ଅଛି କହିଲ? You are my best friend.
ମାନେ ମୁଁ କଣ ବନ୍ୟା ପାଣିରେ ଭାସି ଆସିଛି ନା କଣ?
ମାନେ କଣ କହୁଛ ତମେ? ଆରେ, you are my best wife, best love.
ଏଇ, ବାପା ଆଗରେ ଠିଆ ହେଇକି ବେଷ୍ଟ ୱାଇଫ, ବେଷ୍ଟ ଲଭ୍, ବହୁତ ଦୁଷ୍ଟ ହେଇଗଲୁଣି ହେଲା।
ବାବା, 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 ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ବାବା। ଦେଖନ୍ତୁ, ମୋ ସ୍ୱାମୀ ତ ଠିକ କଥା କହିଛନ୍ତି। ଆଉ ଝଗଡା ଅଶାନ୍ତି ଦରକାର ନାହିଁ। ବହୁତ ଝଗଡା ଅଶାନ୍ତି ହେଇଗଲାଣି। ବଡ ପିଇସି, ଆପଣ ନା ଗୋଟେ କାମ କରନ୍ତୁ, ଏମିତି ସବୁବେଳେ ଖାଲି ଘୁଙ୍ଗୁରା ମୁହଁ କରିକି ଝଗଡା କରୁଥାନ୍ତୁ, କରି ଚାଲିଥାନ୍ତୁ। ଆଉ ଆର୍ଯ୍ୟା, ଆର୍ଯ୍ୟା, ତମେ ନା ଏମିତି କଟାସ ଭଳି ଅନେଇଥାଅ, ଆଉ ତମରି ସାମ୍ନାରେ ମୋ ସ୍ୱାମୀ ମତେ ପ୍ରପୋଜ କରିବେ।
କି ନିର୍ଲଜ ଝିଅ ଲୋ ମା। ଶାଶୁ ଶ୍ୱଶୁର ଅଛନ୍ତି, କେଦାର ଅଛନ୍ତି, ତାଙ୍କୁ ବି ମାନୁନି। ଏତେ ମାନିବା ଦରକାର ନାହିଁ, ଠିକ ତ କହିଛି। ସଙ୍ଗୀତ, ପ୍ରପୋଜ କର।
ହଁ।
ନା ନା ନା, ଆଗେ ମୋ ଶ୍ୱଶୁର ମୋ ଶାଶୁ ମାଙ୍କୁ ପ୍ରପୋଜ କରିବେ।
ଓ
ଏଇ ନା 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 ନା, ମୁଁ ଏସବୁ ଭିତରେ ନାହିଁ, ମୁଁ ପ୍ରପୋଜ କରିପାରିବିନି।
ବାବା, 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 ପ୍ଲିଜ ପ୍ରପୋଜ କର ନା ତମେ ବାବା।
ଏଇ ବୟସରେ? ଠିକ ଅଛି, ତମମାନେ ଯେତେବେଳେ କହୁଛ ତେବେ ମୁଁ ପ୍ରପୋଜ କରିବି।
ଏଇ ନିଅ।
Thank you. I love you. I love you, Anuradha. Do you love me?
ମା, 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 ନା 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 ନା, ପଳେଇଲି ଚଳିବନି, ପଳେଇଲି ଚଳିବନି। ଉତ୍ତରଟା ଦିଅନ୍ତୁ ନା।
ମାରିବି ତତେ। ନା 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 ନା, ଛି ଛି ଛି।
ମାଙ୍କ ମୁହଁକୁ ଟିକେ ଦେଖ, ମା ଲାଜ କରୁଛନ୍ତି। ଲାଜରେ ମାଙ୍କ ମୁହଁ ପୁରା ଲାଲ ହେଇଯାଇଛି।
ଯମୁନା, ଦେଖ, ମା ବ୍ଲସ୍ କରୁଛନ୍ତି। ମା, ମା କହିବାକୁ ପଡିବ କିନ୍ତୁ।
ଅସଭ୍ୟତା ହଉଛି, ଅଶ୍ଳୀଳ ଅସଭ୍ୟତା। ନାଟକ ଚାଲିଛି, ମୁଣ୍ଡ ଖରାପ ହେଇଯାଇଛି ଏଇ ପିଲାମାନଙ୍କର। ବଡ ଭାଇଙ୍କ ସାମ୍ନାରେ ଏସବୁ କଣ ହଉଛି? କଣ ହଉଛି?
କଣ?
ହଁ ହଁ, ଏଇ ଭୂଷଣ କାକା କହିଲେ, ଆଉ ପୁଣି କାଳି ଭାଇ ବି ଅଛି, ସେଥିପାଇଁ ଭାବିଲି ଆଜି ଟିକେ ମାଲ ମାରିବୁ ବୋଲି।
କଣ କହୁଛ ବାବା? ଏଇଟା ଭଦ୍ରଲୋକର ଘର। ମୋ ସ୍ୱାମୀ ବି କେବେ ବି ନିଶା ପାଣି କରନ୍ତିନି।
ଆରେ ସେଥିରେ କଣଟା ହେଇଗଲା? ଜଇଁ ପୁଅ କରିବ।
ଏ ଶିଉଳି, ଏ ଯା ନା, ଯା ନା, ଏମିତି କାଇଁ ସନ୍ଧ୍ୟାଟାକୁ ଖରାପ କରୁଛୁ କହିଲୁ? ଆରେ ବାବା, ଆମେ ହେଲୁ ତୋର ଅତିଥି। ଅତିଥି କିଏ? ଅତିଥି ହେଲେ ଭଗବାନ।
ଅତିଥି ନିଶ୍ଚୟ ଭଗବାନ, ହେଲେ ତମେ ମାନେ ଭଗବାନଙ୍କ ଅବତାର ନୁହଁ। ତମେ ମାନେ ତ ଶୈତାନଙ୍କ ଭଳି ବ୍ୟବହାର କରୁଛ। କଣ କରିବି ଏବେ?
ହ୍ୟାଲୋ।
ସଙ୍ଗୀତ ବାବା, ସଙ୍ଗୀତ ବାବା, ଲାଲଟୁ ପଳେଇଗଲା।
କାହିଁକି?
ଅଭଦ୍ରାମି କରୁଥିଲା ବାବା। କହୁଥିଲି ଟିକେ ଯମୁନାକୁ ଫୋନ ଦିଅ ନା, ଝିଅ ସାଙ୍ଗରେ ଟିକେ କଥା ହେବି। ମୋ କୃଷ୍ଣାର ସଂସାର ଭାଙ୍ଗିଗଲା ବାବା।
କିନ୍ତୁ ସେ ଚାଲିଗଲା କାହିଁକି?
କୃଷ୍ଣା ବାହାର କରିଦେଲା। ଘରେ ବସିକି ଭୂଷଣ ଭାଇ ଆଉ କାଳି ସହିତ ନିଶା ପାଣି କରିବ ବୋଲି କହୁଥିଲା।
ହେଲେ ଏବେ ଆପଣ ଆପଣଙ୍କ ଝିଅ ସହ କଥା ହେଇପାରିବେନି। ଆପଣଙ୍କ ଝିଅ ରିହର୍ସାଲ କରୁଛି।
କଣ କରୁଛି?
ମାନେ ଅଭ୍ୟାସ କରୁଛି। ଆପଣଙ୍କୁ କହିଥିଲି ନା ଯେ ଆଗକୁ ତାର ଗୋଟାଏ ବଡ଼ ପ୍ରତିଯୋଗିତା ଅଛି। ଆପଣ ଚିନ୍ତା କରନ୍ତୁନି, ମୁଁ ଆସୁଛି।
ତମେ ଆସିବ?
ହଁ, ମୁଁ ଏବେ ଯାଉଛି। ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ଯମୁନା, ତମେ ନିଜକୁ ଅଭ୍ୟାସ ଭିତରେ ହଜେଇ ଦିଅ। ତମକୁ ଜିତିବାକୁ ପଡ଼ିବ। ତମ ଅଭ୍ୟାସରେ ମୁଁ କୌଣସି ଅସୁବିଧା ହବାକୁ ଦେବିନି, କେବେ ବି ନୁହେଁ। ତମକୁ ଜିତିବାକୁ ପଡ଼ିବ।